କାଇଁଚ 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 କାଇଁଚ।
କବିତାର ଶୀର୍ଷକ ରାଣୀପୁର ଝରିଆଲ୍। ତମେ ଇତିହାସର ଇତିହାସ, ତମେ ଇତିହାସର ଇତିହାସ, ତମେ ଗର୍ବର ଗୌରବ। ତମଠୁ କେବା ପାରିବେ ଜିତି? ତମେ ଏ ମାଟିର ପ୍ରାଣ, ତମେ ଏ ମାଟିର ଭବିଷ୍ୟତ। ହୁଏତ ଆଜି ତମେ ତମ ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛ, ହୁଏତ ଆଜି ତମେ ତମ ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛ। ତମକୁ ଏତେ ଅନାଦର ସତ୍ତ୍ୱେ ସବୁବେଳେ ନିଜକୁ ଶ୍ରେଷ୍ଠ ବୋଲି ପ୍ରମାଣ ଦେଉଛ। ତମେ ସମତୀର୍ଥ, ତମେ ଯୋଗିନୀ ପୀଠ, ତମେ ଇନ୍ଦ୍ରଲାଲ। ତମେ ସମତୀର୍ଥ, ତମେ ଯୋଗିନୀ ପୀଠ, ତମେ ଇନ୍ଦ୍ରଲାଲ, ତମେ ରାଣୀପୁର ଝରିଆଲ୍। ଏ ମାଟିର ପୂର୍ବପୁରୁଷର ଶ୍ରମ ପରିଶ୍ରମ ଗର୍ବ ଗୌରବର ମୁଖସାକ୍ଷୀ ଭାବେ ଖରା ବର୍ଷା ଶୀତରେ ଠିଆ ହେଇ ରହିଛ। ଏ ମାଟିର ପୂର୍ବପୁରୁଷର ଶ୍ରମ ପରିଶ୍ରମ ଗର୍ବ ଗୌରବର ମୁଖସାକ୍ଷୀ ଭାବେ ଖରା ବର୍ଷା ଶୀତରେ ଠିଆ ହେଇ ରହିଛ। ତମକୁ ନ ଦେଖିଲେ ସରକାର, ତମକୁ ନ ଦେଖିଲେ ସରକାର, ନ ଦେଖିଲେ ସ୍ଥାନୀୟ ପ୍ରଶାସନ, ହେଲେ ତମ ଅଧା ନଷ୍ଟ ହୋଇଯାଇଥିବା ମନ୍ଦିରକୁ ଦେଖି ଆମେ ହେଉଛୁ ସନ୍ତୁଷ୍ଟ। ଯଦି ତମେ ହେଇଥାନ୍ତ ସହର କି ଆଉ କେଉଁ ବିକାଶଶୀଳ ଜାଗାରେ, ଯଦି ତମେ ହେଇଥାନ୍ତ ସହର କି ଆଉ କେଉଁ ବିକାଶଶୀଳ ଜାଗାରେ, ତେବେ ହେଇସାରନ୍ତନି ପୃଥିବୀର ସପ୍ତାଚାର୍ଯ୍ୟ, ହେଇସାରନ୍ତନି ତାଜମହଲ କୁତୁବମିନାରଠୁ ଅଧିକ ଅଗ୍ରସର। କିନ୍ତୁ ଏଠି କହିବା ଲୋକ ଅଧିକା, କିନ୍ତୁ ଏଠି କହିବା ଲୋକ ଅଧିକା, କରିବା ଲୋକ କମ୍। ଗୋଟେ ପାଉଚ ଆଉ 2 ଟଙ୍କାରେ ବିକ୍ରି ହେଉଥିବା ଲୋକ କେମିତି ବା ଜାଣିବେ ତୁମର ମହତ୍ତ୍ୱ? ଏଇଠି ଦିନେ କେତେ ଋଷି ତଗି ତପସ୍ୟା କଲେ, ପାଇଥିଲେ ମୁକ୍ତିର ବାଟ, ପାଇଥିଲେ ଦିବ୍ୟଜ୍ଞାନ। ହେଲେ ତମେ ତମର ଏ ଅବସ୍ଥା ଦେଖି, ହେଲେ ତମର ଏ ଅବସ୍ଥା ଦେଖି କାହାର ଆଖିରୁ ଆସୁନି ଲୁହ, ହେଲେ ତମର ଏ ଅବସ୍ଥା ଦେଖି କାହା ଆଖିରୁ ଆସୁନି ଲୁହ। ତମେ ସଂଘର୍ଷର ସଂଘର୍ଷ, ତମେ ସଂଘର୍ଷର ସଂଘର୍ଷ, ତମେ ଲୁହର ଲୁହ। ସବୁ ଦୁଃଖକୁ ନିଜର କରି ତମେ ହେଇଯାଇଛ ମହାନ। ତମେ ଖାଲି ମନ୍ଦିର ନୁହଁ, ତମେ ଖାଲି ମନ୍ଦିର ନୁହଁ, ତମେ ଆମ କୋଶଲ ମାଟିର ଅତୀତ, ବର୍ତ୍ତମାନ, ଭବିଷ୍ୟତ। ତମର ଦୁଃଖକୁ କିଏ ବୁଝୁ କି ନ ବୁଝୁ, ତମର ଦୁଃଖକୁ କିଏ ବୁଝୁ କି ନ ବୁଝୁ, ହେଲେ ତମେ ଥିଲ ଅଛ ରହିଥିବ ଏଇ ମାଟିରେ, ଏ ମାଟିର ମୁଖସାକ୍ଷୀ ହୋଇ। ହେଲେ ତମେ ଥିଲ ଅଛ ରହିଥିବ ଏଇ ମାଟିରେ, ଏ ମାଟିର ମୁଖସାକ୍ଷୀ ହେଇ। ଧନ୍ୟବାଦ।